ଗୋଟିଏ ପରିଚୟ କାର୍ଡ଼ କରିବା ପାଇଁ ସରକାରୀ ବାବୁମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲା ବେଳେ କ'ଣ କାହାର ହାତ ଗଲାନି, କାହାର ମନ ଗଲାନି ତାକୁ ଗୋଟେ ପରିଚୟ ପତ୍ରଟି ଦେବା ପାଇଁ?
ସରକାର ପରିବର୍ତ୍ତନ ହେଲା, କିନ୍ତୁ ନୂଆ କିଛି ମିଳିଲା ନାହିଁ। ତେଣୁ ଆଗାମୀ 29ରେ କିଭଳି ନୂଆ ସରକାର ଆସିବ, ଅର୍ଥାତ୍ ଆମ୍ ଆଦମୀ ସରକାର ଆସିବ, ଏଇପାଇଁ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ରାଜ୍ୟସ୍ତରୀୟ ବୈଠକ ଚାଲିଛି ଏବଂ ୟା ଭିତରେ ସବୁ ଜିଲ୍ଲାର ଲୋକ କର୍ମକର୍ତ୍ତା ସମସ୍ତେ ସାମିଲ ହେଇଥିଲେ ଏବଂ ଏଥିରେ ରାଜ୍ୟସଭା ଏମ୍ପି ସଞ୍ଜୟ ସିଂ ମଧ୍ୟ ରହିଥିଲେ, ପ୍ରଭାରୀ ମଧ୍ୟ ରହିଥିଲେ। ଅନ୍ୟପଟେ ରାଜ୍ୟର ସାଂଗଠନିକ ସମ୍ପାଦକର ଦାୟିତ୍ୱ ନେଇଛନ୍ତି ସନ୍ଦୀପ ଭାଇ ଅଛନ୍ତି, ଆମେ କଥା ହେବା। ଭାଇ, ରାଜ୍ୟରେ ନୂଆ ସରକାରର ଆସିଲା କିନ୍ତୁ କୌଣସି ପରିବର୍ତ୍ତନ ନାହିଁ। ବର୍ତ୍ତମାନ ଯେଉଁ ସଞ୍ଜୟ ସିଂ ଆସିଥିଲେ, ଗୋଟିଏ କଥା କହିଲେ ଯେ ମୁଁ ଘରେ ଥିଲି କିନ୍ତୁ ଚିନ୍ତାରେ ଥିଲି, କାହିଁକିନା ଜିତୁ ମୁଣ୍ଡାଙ୍କ ଭଉଣୀର କଙ୍କାଳ ଉଠିଲା ତ ଟଙ୍କା ମିଳିଲା। କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ତାଙ୍କୁ ବହୁତ କଷ୍ଟ ହେଇଛି, କାରଣ ସେ ସେଠି ଦିଲ୍ଲୀରେ ଥାଇ ମଧ୍ୟ ସେ ତାଙ୍କୁ 50,000 ଟଙ୍କା ଆର୍ଥିକ ସାହାଯ୍ୟ ପ୍ରେରଣ କଲେ ଆମମାନଙ୍କ ଜରିଆରେ। ଆମେ ଯେତେବେଳେ ଯାଇ ତାଙ୍କ ଘର ଦେଖିଲୁ, ଆମେ ଚିନ୍ତା କରୁଥିଲୁ ଦୀର୍ଘ ବର୍ଷ ଧରି ସିଂହଭାଗ କଂଗ୍ରେସ ସରକାର କରିଛି, ତାପରେ ପରେ ଜନତା ଦଳ ଆସିଛି, ତାପରେ ବିଜେଡ଼ି 24 ବର୍ଷ, ପୁଣି ବିଜେପି 2 ବର୍ଷ। ଆ ଭିତରେ ମୁଁ ଭାବୁଛି ଯେଉଁ ଆପଣଙ୍କର ମାଳ ଅଞ୍ଚଳରେ ଆଦିବାସୀ ରହିଛନ୍ତି, ଯେଉଁ ପଛୁଆ ଶ୍ରେଣୀ ରହିଛନ୍ତି, କିଛି ଉନ୍ନତି ହେଇନି। ଯେଉଁଠି ଆପଣଙ୍କର ଗୋଟେ କଙ୍କାଳର ଗୋଟେ ନିଜର ପରିଚୟ ପାଇବା ପାଇଁ ଜଣେ କଙ୍କାଳକୁ ନେଇକି ଯାଉଛି, ମୁଁ ଭାବୁଛି ସମାଜକୁ ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଆଉ ଥରେ ପ୍ରଶ୍ନ ପଚାରିବାର ଆବଶ୍ୟକତା ରହିଛି। ଆମକୁ ନିଜକୁ ପ୍ରଶ୍ନ ପଚାରିବାର ଅଛି, ଆଉ ସରକାର ମଧ୍ୟ ନିଜ ବିବେକକୁ ପ୍ରଶ୍ନ ପଚାରିବାର ଅଛି। ଯାହା ଯେଉଁ ପ୍ରତିଶ୍ରୁତି ଦେଇକି ଆମେ ଆସିଥିଲୁ, ଦୀର୍ଘ ବର୍ଷ ଧରି ଆମେ ସରକାର ଶାସନ କରିସାରିଲା ପରେ ବି ଗୋଟେ ବାଧ୍ୟ ହେଉଛି ଗୋଟେ ମଣିଷ ତା ପରିଚୟ ବାଣ୍ଟିବା ପାଇଁ, ପରିଚୟକୁ ଚିହ୍ନିବା ପାଇଁ ସେ କ'ଣ କରୁଛି ନା ନିଜର ଭଉଣୀର ଶବକୁ ମାଟିରୁ ଖୋଳିକିରି ନେଇ ଦେଖାଉଛି ଯେ ମୋର କେତିକି ଟଙ୍କା ଅଛି, ତାକୁ ମୋ ଭଉଣୀର ପରିଚୟ ନିଅ ଆଉ ଦିଅ। ଗୋଟିଏ ପରିଚୟ କାର୍ଡ଼ କରିବା ପାଇଁ ସରକାରୀ ବାବୁମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲା ବେଳେ କ'ଣ କାହାର ହାତ ଗଲାନି, କାହାର ମନ ଗଲାନି ତାକୁ ଗୋଟେ ପରିଚୟ ପତ୍ରଟି ଦେବା ପାଇଁ? ଆଉ ସବୁଠୁ ବଡ଼ ଦୁଃଖର କଥା ହେଲା, ଯେତେବେଳେ ଜିତୁ ମୁଣ୍ଡା ତାଙ୍କ ଭଉଣୀଙ୍କର ଶବକୁ ନେଇକରି ଯାଉଥିଲେ, ଯେତେବେଳେ ଫେରିଲେ ସେ ଯେଉଁ ଆପଣଙ୍କର ବ୍ୟାଙ୍କରୁ, ସେ ସମୟରେ ପୋଲିସ ଉପସ୍ଥିତ ଥିଲା। ପୋଲିସ ତାଙ୍କର ଗାଡ଼ିରେ ମଧ୍ୟ ଆଣି ତାଙ୍କୁ ଘରେ ଆଣି ଛାଡ଼ିଲାନି, ଯେଉଁଟାକି ନିଶ୍ଚିତ ଭାବରେ ଗୋଟେ ଦୁଃଖର କଥା, ପରିତାପର କଥା। ଆଉ ଓଡ଼ିଆ ସ୍ୱାଭିମାନ, ଯେଉଁ ଓଡ଼ିଆ ଅସ୍ମିତା କହି ସରକାର ଆସିଥିଲା, ଓଡ଼ିଆ ଅସ୍ମିତା ପ୍ରତି ନିଶ୍ଚିତ ଗୋଟେ ଚାବୁକ ପ୍ରହାର।
ରାଜ୍ୟସଭା ନିର୍ବାଚନ ପରେ ଜଣାପଡ଼ିଲା ଯେ ପୁଣି ଥରେ ବିଜେଡି ବିଜେପି ଏକ ଅଛନ୍ତି।
ଆପଣ ଜାଣିଛନ୍ତି, ବାରମ୍ବାର ଆମେ ସେ କଥା କହିକି ଆସୁଛୁ, ବିଜେପି ବିଜେଡ଼ି। ମୁଁ କହିଛି ସବୁବେଳେ ଯେ ଆପଣଙ୍କର ଦୁଇଟା ଶରୀର ହେଇପାରନ୍ତି କିନ୍ତୁ ଗୋଟିଏ ଆତ୍ମା। ଯେଉଁ କଥା ଆପଣ ମୁଁ କହିଛି ଯେ ବିଜେପି କାନ୍ଧରେ ଯିଏ ବସିବ ନିଶ୍ଚିତ ଭାବରେ ଉଇ ଭଳିଆ ତାକୁ ଖାଇଯିବ। ଆପଣ ଜନତା ଦଳ ୟୁନାଇଟେଡ୍କୁ ଦେଖିଲେ, ନୀତିଶ କୁମାରଙ୍କର ଆଜି ପରିଚୟ ନିଶ୍ଚିନ୍ନ ହେବାକୁ ଯାଉଛି। ଆପଣ ଉଦ୍ଧବ ଠାକରେଙ୍କୁ ଦେଖିଲେ, ସେ ବିଜେପି ସହିତ ସାଙ୍ଗ ହେଇଥିଲେ, ଆଜି ଉଦ୍ଧବ ଠାକରେ ତାଙ୍କର ପରିଚୟ ହରିବାକୁ ଯାଇଛନ୍ତି। ଯେଉଁ ଶରଦ ପାୱାରଙ୍କ ପୁତୁରାଙ୍କୁ ନେଇକରି ଅଜିତ ପାୱାର ଗଲା, ଆଜି ଅଜିତ ପାୱାରଙ୍କ ପାର୍ଟିରେ ନିଶ୍ଚନ୍ନ ହେବାକୁ ବସିଛି। ଭାରତୀୟ ଜନତା ପାର୍ଟି ସହିତ ଯିଏ କାନ୍ଧରେ ହାତ ମିଳାଇବ, ଉଇ ଭଳିଆ ତାକୁ ଗ୍ରାସ କରିବ ଭାରତୀୟ ଜନତା ପାର୍ଟି। ଏଇଟା ଆମେ ସମସ୍ତ ଦଳକୁ, ରାଜନୈତିକ ଦଳକୁ ଆଶ୍ୱସ୍ତ କରୁଛୁ ଏବଂ ଭାରତୀୟ ଜନତା ପାର୍ଟିର କୁଶାସନ ବିରୁଦ୍ଧରେ ସମସ୍ତେ ମିଳିତ ଭାବରେ ଏକତ୍ର ହୋଇକରି ଏକଛତ୍ରବାଦୀ ଶାସନକୁ ବିରୋଧ କରିବାର ଆବଶ୍ୟକତା ରହିଛି ଓଡ଼ିଶାରେ।
ଆଗକୁ ନିର୍ବାଚନ ଅଛି, ବର୍ତ୍ତମାନ ବସ୍ତି ବସ୍ତି ବୁଲାଯାଉଛି, ଗାଁର ସମସ୍ୟା ବୁଝାଯାଉଛି, ବିଦ୍ୟୁତ କାଟ କେତେ ପରିମାଣ ରହୁଛି?
ବିଦ୍ୟୁତ କାଟ ତ ନାହିଁ। ମୁଁ ଭାବୁଛି ବୋଧେ ଆମେ ଯେମିତି ପୁରୁଣା ଆପଣଙ୍କର 80 ମସିହା 90 ମସିହା ଫେରି ଚାଲେ, ଯେଉଁ ସମୟରେ ଆପଣଙ୍କର ଘନ ଘନ ବିଦ୍ୟୁତ କାଟ ହେଉଥିଲା, ଯେତେବେଳେ ସରକାର କହୁଛନ୍ତି ଆମେ ବିଦ୍ୟୁତରେ ରୂପାନ୍ତରୀକରଣ ଆଣିଛୁ, ଆମେ ଏତେ ଭଲ ବିଦ୍ୟୁତ ଦେଉଛୁ ଯେ ଆପଣଙ୍କୁ ସ୍ମାର୍ଟ ମିଟର ଲଗାଇବାକୁ ପଡ଼ିଲା। ସ୍ମାର୍ଟ ମିଟର ନୁହଁ, ଆଜି ସଞ୍ଜୟ ସିଂ କହିଗଲେ ଏଟା ଲୁଟ୍ ମିଟର। ଲୁଟ୍ ମିଟର ଲଗାଇ ଘରକୁ ଲୁଟ୍। ଯେଉଁ ଆମେ ଏସିଟିଏ ଚଲେଇଲେ, ଗୋଟେ ବଲ୍ଟେ ଚଲେଇଲେ, ଫ୍ରିଜ୍ଟେ ଚଲେଇଲେ 1500 1200 ଟଙ୍କା ଭିତରେ ମାସକୁ ଆସୁଥିଲା, ସେ ଲୋକ ଉପରେ ଆଜି 4000 5000 ଟଙ୍କାର ଆପଣଙ୍କର ଇଲେକ୍ଟ୍ରିକ୍ ବୋଝ, ଯେଉଁଟାକି ନିଶ୍ଚିତ ଭାବରେ ଭାବୁଛି ସରକାର ସ୍ମାର୍ଟ ମିଟର ମାଧ୍ୟମରେ ଗରିବର ଯେଉଁ ପକେଟକୁ ଲୁଣ୍ଠନ କରିଛନ୍ତି, ତାର ଜବାବ ଗରିବ ନିଶ୍ଚୟ ଆଗାମୀ
ପଞ୍ଜାବ ପରେ ଓଡ଼ିଶା ଅକ୍ତିଆର କରିବା।
ନିଶ୍ଚିତ ଭାବରେ କରିବ। କାହିଁ କରିବନି? ଯେତେବେଳେ ଜନତାର ହାହାକାର ନାହିଁ ନାହିଁର ପରିସ୍ଥିତି, ସେ ସମୟରେ ଜନତା ଆପଣ ଦେଖିଲେ ପୁରା କକ୍ରୋଚ ପାର୍ଟି ଆଜି 20-25 ମିଲିୟନକୁ ଛୁଇଁଲା। କ'ଣ ପାଇଁ ଛୁଇଁଲା? ଏଇଥିପାଇଁ ଛୁଇଁଲା। ସଞ୍ଜୟ ସିଂ ମଧ୍ୟ କହୁଥିଲେ, ଆମେ ସମସ୍ତେ ଗୋଟିଏ କଥା କହୁଛୁ, ଯେତେବେଳେ ଜନତା ହାହାକାର ପରିସ୍ଥିତିକି ଯିବ, ଜନତାକୁ ଯେତେବେଳେ ଆପଣ ସ୍ୱେଚ୍ଛାଚାରୀ ଶାସନ ମାଧ୍ୟମରେ ଯେତେବେଳେ ଜନତାକୁ ତ୍ରସ୍ତ କରିଦେବେ, ଜନତାର ଆପଣଙ୍କର ଆବେଗ ବଢ଼ିବ। ସେ ଆବେଗର ହେଉଛି ପ୍ରତିଫଳନ କ'ଣ ନା ଆପଣଙ୍କର ଯେଉଁ କକ୍ରୋଚ ପାର୍ଟି ଏବଂ କକ୍ରୋଚ ପାର୍ଟିର ଯେଉଁ ଆବେଗ, ଇଏ ହେଉଛି ପ୍ରତ୍ୟେକଟି ଜନତାର ଆବେଗ। କାହିଁକି ନା ମୁଁ ଯେତେବେଳେ ମାଗିଥିଲି, ଆପଣ ମୋତେ କହିଥିଲେ 15 ଲକ୍ଷ ଦେବେ, ଆପଣ କହିଥିଲେ ଆଚ୍ଛେ ଦିନ ଆସିବ, ଆପଣ କହିଥିଲେ ଅମୃତକାଳ ଆସିବ, ଆପଣ କହିଥିଲେ ମୁଁ ସବୁ ଭଲ କରିଦେବି, ଡଲାର ମୂଲ୍ୟ ତୁଳନାରେ ଟଙ୍କାର ମୂଲ୍ୟ ମଜବୁତ ହେବ, ଲୋକ ଆମେରିକାର ଲୋକ ଆସି ଭାରତରେ ଭିସା ମାଗିବେ ହାତ ପତେଇକିରି, ଯେଉଁ କଥା ପ୍ରଧାନମନ୍ତ୍ରୀ ଛାତି ପିଟି ବାସ୍ଫୋଟ ମାରୁଥିଲେ, ତାଙ୍କ ଦଳ ଲୋକମାନେ କରୁଥିଲେ, ଆଜି ସବୁ ବାସ୍ଫୋଟରେ ପରିଣତ ହେଇଛି। ଏବଂ 10 ଟଙ୍କା ତେଲ ବଢ଼ାଇବା ପାଇଁ ପ୍ରତିଦିନ 80 ପଇସା 90 ପଇସା ବଢ଼ାଉଛନ୍ତି ଲୁଚିକିରି, ସରକାର ଲୁଚିକିରି ବଢ଼ାଉଛନ୍ତି। ମୁଁ କହି ରଖୁଛି, ଆପଣ ଏଟାକୁ ଟ୍ୟାଗ୍ ଲାଇନ୍ କରନ୍ତୁ, ସରକାର ଲୁଚିକି ବଢ଼ାଉଛନ୍ତି, ଲୋକ ଜାଣିପାରିବେନି। ଲୋକ, ଆମ ଲୋକ, ଓଡ଼ିଆ ଲୋକ ବା ଦେଶର ଲୋକ ଟିକେ ସରଳ ହେଇପାରନ୍ତି, କିନ୍ତୁ ବୋକା ନୁହନ୍ତି।
ଦେଖୁଥିଲେ ସରକାର ଯେଉଁ କଥା କହିଥିଲେ, ନିର୍ବାଚନୀ ଇସ୍ତାହାର ଯେଉଁ କଥା ଆସିଥିଲା, କିନ୍ତୁ ତାହା ପରବର୍ତ୍ତୀ ସମୟରେ ପାଳନ ହୋଇପାରିଥିଲା। 300 ୟୁନିଟ୍ର ବିଜୁଳି ଛାଡ଼ କଥା କୁହନ୍ତୁ କିମ୍ବା ଯେଉଁ ସମସ୍ୟା ଚାକିରି ଏବଂ ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଯେଉଁ ଦିଆଯାଇଥିଲା ଲୋକଙ୍କୁ, ଯେଉଁ ଗୁଡନେସ୍ ଦିଆଯାଇଥିଲା, କିନ୍ତୁ ତାହା କୌଣସି ପ୍ରକାର କରାଯାଇନାହିଁ। ତେଣୁ ଆଗାମୀ ଦିନରେ ଅର୍ଥାତ୍ ଏଠି ଅନେକ ସରକାର ଆସିଛି, କିନ୍ତୁ ଏଥରକ 29ରେ ବିକଳ୍ପ ହେବ ଓଡ଼ିଶାରେ ଆମ୍ ଆଦମୀ ପାର୍ଟି। ଭୁବନେଶ୍ୱର କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।